ଥିଲେ। ମୁଁ ଯେତେବେଳେ ଆସିଲି ସିଂହଦ୍ୱାର, ବହୁତ ବଡ଼ ଦାଣ୍ଡର ଅଧା ବାଟରେ ଥିଲି, ସେ ଜଣେ ନନା ଆସିକି କହିଲେ, ତମେ ଠାକୁରଙ୍କ ପାଖକୁ ଯିବ? ମୁଁ ସେଇଠି ଥାଇ ଠାକୁରଙ୍କୁ କହିଲି, ଠାକୁର ମୋ କଥା ମାନେ ଜାଣିପାରିଲେ। ମୁଁ କହିଲି ତାଙ୍କ ସାଙ୍ଗରେ ଆସିଲୁ, ଏଇ ଗରୁଡ଼ ସ୍ତମ୍ଭ ପର୍ଯ୍ୟନ୍ତ ଆସିଲୁ। ସେ ତାପରେ ସେ କୁଆଡ଼େ ଚାଲିଗଲେ, ଆମେ ବି ପାଇଲୁନୁ। ମୁଁ କହିଲି, ଠାକୁର, ପୁଣି କ'ଣ ଦର୍ଶନ କରିପାରିବିନି? ଏମିତି ଯାଉ ଯାଉ ଆମେ ପୂର୍ବ ଦ୍ୱାରରେ କ'ଣ ଯିବୁ, ସେଇ ଉତ୍ତର ଦ୍ୱାର ପଟେ ଗଲୁ ଭାରି। ସେଇ ଯାଉ ଯାଉ ସେଇ ପାହାଚରେ ତାଙ୍କୁ ପୁଣି ଭେଟିଲୁ। ସେଇଠି ଦେଖିକି ପୁଣି ମାନେ ବହୁତ ଖୁସି ଲାଗିଲା ଆଉ ଠାକୁରଙ୍କୁ ବି ମୁଁ ଦର୍ଶନ କରିପାରିଲି। ଏଇଟା ମୋର ସବୁଠୁ, ଠାକୁର ବୋଧେ ଚାହିଁଥିଲେ ମୋର ଜୀବନ ସାଥୀ ଯିଏ ହେବ ସେଇ ତାଙ୍କ ସାଙ୍ଗରେ ମୁଁ ଦର୍ଶନ କରିବି, ବୋଧେ ଠାକୁରଙ୍କର ଇଚ୍ଛା ଥିଲା। ସେଥିପାଇଁ ବାହାଘର ପୂର୍ବରୁ ମୋତେ ଦର୍ଶନ କରିପାରି ଦେଇନଥିଲେ।
ବାହାଘର ପୂର୍ବରୁ ଦର୍ଶନ ଦେଲେନି, କହିଲେ ଏକାଥରକେ ଦି ଜଣ ହେଇକି ଆସିବ, ଆମେ ଲକ୍ଷ୍ମୀ ନାରାୟଣ ଆମେ ଅଛୁ, ତମେ ଦର୍ଶନ କରିବ। ଆଉ ଭଲ କଥା କରିଛନ୍ତି। ଆଚ୍ଛା ହଉ, କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଏତିକି କହିବି, ଠାକୁରଙ୍କ ଉପରେ ବିଶ୍ୱାସ ରଖନ୍ତୁ। ସେ କାହାର କିଛି ବି ଅଳି ଅଦଳି ବାକି ରଖିବେନି, ସମସ୍ତଙ୍କ କଥା ବୁଝିବେ, ସମସ୍ତଙ୍କ ଦୁଃଖ ଶୁଣିବେ। ତାଙ୍କୁ ସବୁବେଳେ ଡାକୁଥାନ୍ତୁ। ମୁଁ ତ ସବୁଦିନ ଜୟ ଜଗନ୍ନାଥ ଟିଭି ସକାଳୁ ରାତି ପର୍ଯ୍ୟନ୍ତ ଦେଖିଛନ୍ତି। ନମିତା ଅଗ୍ରୱାଲ ମାଙ୍କୁ ବହୁତ ବହୁତ ଧନ୍ୟବାଦ।
ସକାଳୁ ରାତି ପର୍ଯ୍ୟନ୍ତ ଦେଖ, ଆଉ ଅନ୍ୟ କାମ ସବୁ କେତେବେଳେ କ'ଣ କର?
ଟିଭି ଲାଗିଥାଏ, ଟିଭି ଲାଗିଥାଏ, କାନରେ ଶୁଣୁଥାଏ, ଟିଭି ଲାଗିଥାଏ। ସବୁ ସକାଳୁ ଆରମ୍ଭ କରି ତାଙ୍କର ଦ୍ୱାର ଫିଟାଠୁ ଆରମ୍ଭ କରି ପୌଢ଼ ନୀତି ପର୍ଯ୍ୟନ୍ତ ସବୁ ଆଖି କ'ଣ କାନ କ'ଣ ସବୁ ଚାଲିଥାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା, ନା କ'ଣ କହୁଛନ୍ତି? ବଡ଼ ଜୟ ଜଗନ୍ନାଥ। ବାବା ନା କ'ଣ?
ଶ୍ରୀମନ୍ତ ସାହୁ। ମୋ ଘର ହେଉଛି ବାହାବଳପୁର, ବାଲେଶ୍ୱର।
ବାହାବଲପୁର, ବାଲେଶ୍ୱର, ଶ୍ରୀମନ୍ତ ସାହୁ। ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ମୋର ଅଛି ଗୋଟେ, ଆଗରୁ ବହୁତ ଦିନରୁ ଅଛି ଗୋଟେ ଅନୁଭୂତି। ସେଇଟା କହିବା ପୂର୍ବରୁ ମୁଁ ଗୋଟେ କାଲିକା ଛୋଟିଆ ଅନୁଭୂତିରେ କହିବି, ଯାହାକି
ନାଇଁ, ସବୁଠୁ ଭଲ ଅନୁଭୂତି ଯୋଉଟା କି ଏକଦମ ଅଙ୍ଗେ ନିଭେଇବା ଅନୁଭୂତି, ସେଇ ଅନୁଭୂତି ଟିକେ ଆଗ କୁହ।
ନା, ମୋ କହିବା କଥା ମାନେ ଜଗନ୍ନାଥଙ୍କ ଡୋରି ନ ଲାଗିଲେ ଜଗନ୍ନାଥଙ୍କୁ କେହି ଦର୍ଶନ କରିପାରିବେନି କି ତାଙ୍କ ପାଖକୁ ଆସିପାରିବେନି। ଏଇଟା ନେଇକି ମୋର ଗୋଟେ ଅନୁଭୂତି। କାଲିକା ଡେଟ୍ରେ ମୁଁ ଯେମିତି ଯେତେ ଆସିଥିଲି, ମୁଁ ଗୋଟେ ଲୋକାଲ ମାନେ ଷ୍ଟେସନ ଉଠିଥିଲି, ସେଠିକି ମାତ୍ର ଦୁଇଟା ଗାଡ଼ି ଥାଏ। ଗୋଟେ ଗାଡ଼ି ଚାଲି ଯାଇଥିଲା, ଆଉ ଗୋଟେ ଗାଡ଼ି ଥିଲା, କିନ୍ତୁ ସେ ଗାଡ଼ିରେ ଏତେ ଭିଡ଼ ଯେ ମୁଁ ଗାଡ଼ିରେ ଉଠି ପାରିଲି ନାହିଁ। ତେଣୁ କ'ଣ କରିବି, ମୁଁ ଆସିଯାଇଛି ଅଲରେଡ଼ି 30 କିଲୋମିଟର ଏପଟକୁ, ଫେରିବା ପାଇଁ ସେତେବେଳେ ଗାଡ଼ି ନାହିଁ। କିନ୍ତୁ ମୁଁ କ'ଣ କରିବି, ଜଗନ୍ନାଥ, ମୁଁ କ'ଣ ତୁମ ପାଖକୁ ଯାଇପାରିବିନି, ଏଠୁ କ'ଣ ଫେରିଯିବି, ଏ କଥା ଭାବୁଛି, କ'ଣ କରିବି, ଏପଟ ସେପଟ ହେଉଥିଲି। ହଠାତ୍ 2-3 ମିନିଟ୍ ପରେ ପୁଣି ଗୋଟେ ଗାଡ଼ି ଆସିଲା, ସେଟା ଠିଆ ହେବା କଥା ନୁହେଁ, ଏକ୍ସପ୍ରେସ୍ ଲୋକାଲ୍ ଷ୍ଟେସନ, ସେ ଆସିକି ଠିଆ ହେଲା। ମୁଁ ସେ ଗାଡ଼ିରେ ଉଠିଲି, ଜଗନ୍ନାଥ ପାଖକୁ ଆସିଲି, ଜଗନ୍ନାଥଙ୍କର ଦର୍ଶନ।
ଏକ୍ସପ୍ରେସରେ ପୁରୀ ଆସିଲ, ଟିଟି ଧରିନାହାନ୍ତି ବାଟରେ?
ନା, ମୁଁ ଟିକେଟ୍ କରିଛି ନା।
ଏକ୍ସପ୍ରେସ ଟିକେଟ ତ କରିନଥିବ ତମେ? ଏକ୍ସପ୍ରେସ ଟିକେଟ।
ସେଇଟା ଗୋଟେ ଲୋକାଲ ଷ୍ଟେସନରେ ଗୋଟେ କେବଳ ଏକ୍ସପ୍ରେସ୍ ଠିଆ ହୁଏ, ତାହାରି ଟିକେଟ୍ କରିଥିଲି, ହେଲା, ତାହାରି ଟିକେଟ୍ କରିଥିଲି, କିନ୍ତୁ ସିଏ ତ ପାସ୍ ହେଇଗଲା। ତାପରେ ଗୋଟେ ଏକ୍ସପ୍ରେସ୍ ଆସିଲା, ଯିଏକି କେବେ ଠିଆ ହୁଏନି ସେଠି, ସେ ଠିଆ ହେଇଗଲା, ଯାହାକି ସେଥିରେ ଉଠିକି ମୁଁ ପଳେଇ ଆସିଲି। ଏ ହେଉଛି ମୋର ଛୋଟିଆ ଅନୁଭୂତିଟା। ୟା ପୂର୍ବରୁ
ଆଉ ବଡ଼ ଅନୁଭୂତି ଆଠୁ କହିବ? ଆଉ କଣ ଆମେ ଆଉ ସମସ୍ତେ କ'ଣ କରିବେ? ତମେ ଏଇ ଛୋଟିଆ ଅନୁଭୂତି ତ ଏତେ ବଡ଼ ବୋଧେ ନିଶ୍ଚିତ ଭାବରେ ଗୋଟେ ଅଧା ପେଜ ହେଲାଣି। ଆଉ ଯଦି ବଡ଼ କହିବେ ତାହେଲେ 3-4 ପେଜ ହେଲା ବେଳକୁ 3-4 ଜଣ। ହଁ, କୁହ।
କହିବା କଥା, 2013 ମସିହାରେ ଆମେ ଆସିଥିଲୁ ଚାରିଜଣ ଏଠି। ଗୋଟେ 2013 ମସିହାରେ ଆମେ ଆସିଥିଲୁ ଚାରିଜଣ। ଆଉ ଏଠିକି ଆସିଥିଲୁ ଗୋଟେ କାମରେ, ଆମର କୋକାକୋଲା କମ୍ପାନୀ ଅଡ଼ିଟ୍ କରତେ ଆସିଥିଲୁ। ଆଉ କାମ ସାରିକି ଆମେ ଲାଷ୍ଟ ଦିନ ଭାବିଲେ ଯେ ଆମେ ଠାକୁରଙ୍କୁ ଦର୍ଶନ କରିବୁ, ଯିବୁ। ଏ ଦର୍ଶନ କରିବା ପାଇଁ ଆସିଥିଲୁ ଆମେ ଚାରିଜଣ। ଚାରିଜଣ ଏଠି ଦର୍ଶନ ପାଇଁ ଯେତେବେଳେ ଆସିକି ଠିଆ ହେଲୁ, ବହୁତ ସମୟ ଲାଗିଲା ଠିଆ ହେଇ ଠିଆ। ଆଉ କ'ଣ କଲି, ମୁଁ କହିଲି କାମ ସେପଟେ ତ ପଡ଼ିଛି, ଗୋଟେ କାମ କର, ତମେ ତିନି ଜଣ ଥାଅ, ଦର୍ଶନ କର, ମୁଁ ନହେଲେ ସେଠି କାମ ଗୁଡ଼ା ସାରିକି ଆସୁଛି। ମୁଁ ପଳେଇଲି। ଯାଇକି ଯେତେବେଳେ ଆମର ସେଠି ବ୍ୟାଗରେ ଆମର ଜିନିଷପତ୍ର ଥିଲା, ମୋବାଇଲ ଥିଲା, ମୁଁ ଯାଇକି ମୋବାଇଲ ଖୋଜି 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 ପାଇଲି ନାହିଁ। ଚାରିଟା ଯାକ ବ୍ୟାଗ୍ ଝାଡ଼ିଲି, ଜରି ଝାଡ଼ିଲି, କେଉଁଠି ପାଇଲି ନାହିଁ। ମୁଁ କ'ଣ କରିବି, ରାଗିକି ତାଙ୍କ ପାଖକୁ ଆସିଲି, ମୋବାଇଲଟା ସେମାନେ କେଇଠି ରଖିଛନ୍ତି ପଚାରିବା ପାଇଁ। କିନ୍ତୁ ଆସିକି ତାଙ୍କୁ ଦେଖା ପାଇଲି ନାହିଁ। ଆସିକି ଏମିତି ଜାଗାରେ ଫସିଗଲି ଗେଟ୍ ପାଖରେ, ଯେଉଁଠି ଠାକୁରଙ୍କୁ ଦେଖିବା ପାଇଁ ଛଡ଼ାଯିବ। ସେଇଠି ରହିଗଲି ଯେ ରହିଗଲି ରହିଗଲି, ଆଉ ପଛକୁ ବି ଫେରି ପାରିଲିନି, ସେମିତି ରହିଲି। ଯାଇକି ତାପରେ ଗେଟ୍ ଖୋଲା ହେଲା କିଛି ସମୟ ପରେ, ମୁଁ ଯାଇକି ପୁରା ଠାକୁରଙ୍କୁ ଦର୍ଶନ କଲି। ଠାକୁର ଯେତେବେଳେ 2013 ମସିହାରେ ଠାକୁର ପଛପଟ ଦେଇକି ବୁଲିକି ଦେଖୁଥିଲେ, ରହୁଥିଲେ, ଠାକୁରଙ୍କୁ ଜୁହାର ହେଉଥିଲେ। ମୁଁ ଗଲି, ଠାକୁର ପଛପଟ ଦେଇକି ବୁଲିଲି, ଯାଇକି ଠାକୁର ଦର୍ଶନ କଲି, ଜୁହାର ହେଲି, ତାପରେ ଆସିଲି। କିନ୍ତୁ ସେ ଯେ ତିନି ଜଣ ମୋ ସାଙ୍ଗରେ ଥିଲେ, ସେମାନେ ଆଗୁଆ ରହିଥିଲେ, କିନ୍ତୁ ସେମାନେ ଦର୍ଶନ କରିପାରିନାହାନ୍ତି ସେମାନେ। ତାପରେ ଶୁଣନ୍ତୁ, ସେଠି ଦେଖି ସାରିକି ଯାଇକି ପହଞ୍ଚିଗଲି। ସେଇ ଜରି ଗୁଡ଼ା ଝାଡ଼ୁଥିଲି, ପାଉନଥିଲି। ତାରି ଭିତରେ ଖାଲି ଗୋଟେ ଜରି କାଢ଼ିଦେଲି, ହଲେଇ ଦେଲି, ଭିତରୁ ଗଳି ପଡ଼ିଲା ମୋବାଇଲଟା। ଆଶ୍ଚର୍ଯ୍ୟ କଥା।
ମୋବାଇଲଟାକୁ ମହାପ୍ରଭୁ ଲୁଚେଇ ଦେଲେ ଆଉ କହିଲେ ଆକୁ ଯଦି ମୋବାଇଲ ମିଳିଯିବ, ଇଏ ଆଉ ପଚାରିବାକୁ ଯିବନି। ଆଉ ଏମାନେ ତିନି ଜଣ ଆସିଛନ୍ତି, ଆଉ ତୁ କାହିଁକି ରହିବୁ, ଚାଲ ଦର୍ଶନ କରିବୁ। ଭିଡ଼ିକିନି ଏ ମହାପ୍ରଭୁ ବଡ଼ ହଟିଆ ମହାପ୍ରଭୁ ଇଏ।
ଏ ମହାପ୍ରଭୁ ଯିଏ ଚିହ୍ନିଥିବ ସେ ଚିହ୍ନିଥିବ।
ଡୋରି ନ ଲାଗିଲେ ସତରେ ତାଙ୍କୁ ଦେଖି, ଠାକୁରଙ୍କ ଡୋରି ନ ଲାଗିଲେ ଠାକୁରଙ୍କୁ ଦେଖି ହେବନି।
ଡୋରି ନ ଲାଗିଲେ ଦେଖି ହବନି। ଆଉ ଡୋରି କଣ ଲଗେଇଲ ଯେ ସିଏ ତ ମନକୁ ଭିଡି ଭାଡି ନେଇ ପଳେଇଲେ, ଆଉ ତମେ ଜାଣିପାରିଲ କୋଉ ଡୋରି ଲାଗିଛି? କିଛି ଜାଣିପାରିଲନି, ସିଏ ତାଙ୍କର ଭିଡ଼ିକି ନେଇକି ପଳେଇଲେ। ଆଚ୍ଛା ହଉ, ଭଲ କଥା ଟିକେ କହିଲ। ଏବେ କଣ, ଏବେ କୋଉଠି କାମ କରୁଛ, କଣ କରୁଛ?
ଏବେ ମୁଁ ଘର ମୋର ଦୋକାନ ଅଛି, ସେ ଦୋକାନଟା ଚଲାଉଛି, ଆଉ ତା ସହିତ ମୋର ଡିଟିଏଚ୍ର ବିଜନେସ୍ ଅଛି। ଆଉ ମୋ ଦୋକାନରେ ଟିଭି ଲାଗିଛି ମୋର 24 ଘଣ୍ଟା। ଆଜ୍ଞା, 24 ଘଣ୍ଟା ମୋର ଜୟ ଜଗନ୍ନାଥ ହିଁ ଚାଲେ। ମୁଁ ମୋ ଦୋକାନରେ କାମ କରେ, କଷ୍ଟମର ଛାଡ଼େ, ଜୟ ଜଗନ୍ନାଥ ମୋର ଚାଲିଥାଏ ସବୁବେଳେ। ଯିଏ ଆସନ୍ତି କୁହନ୍ତି ଏଇଟା କ'ଣ ଚାଲିଛି, କ'ଣ ନା ଜୟ ଜଗନ୍ନାଥ ଚାଲିଛି।
କଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏତିକି ବାର୍ତ୍ତା ଦେବାକୁ ଚାହିଁବି ଯେ ଆପଣମାନେ ସମସ୍ତେ ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଜଗନ୍ନାଥ ଆପଣଙ୍କୁ ସବୁବେଳେ ମଙ୍ଗଳ କରିବେ। ଆପଣଙ୍କୁ
ଜଗନ୍ନାଥ ସବୁବେଳେ ମଙ୍ଗଳ କରିବେ, ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଡେରାବିଶି ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶି ବ୍ଲକ, ଅମ୍ବୁରା ଗ୍ରାମରୁ ଆସିଛି, ଲକ୍ଷ୍ମଣ ଭୂୟାଁ।
ସାରେ ମତେ ଏମିତି ଚାହିଁଲେଣି, ମୋ ଡର ଲାଗିଲାଣି। ସାରେ ଯେମିତି ଚାହିଁଲେଣି ମତେ ଡର ଲାଗିଲାଣି। କଣ କରିବା ଆଜ୍ଞା, ଅନୁଭୂତି ନବା? ସାରେ ଡରେଇ ସାରିଲେଣି ଆପଣଙ୍କୁ। ପାଖ ହବ। ଆରେ ଆମ ସାର୍ ହସୁଆ ହସକୁଲା ସାର୍। ସାରେ, କଣ ଅନୁଭୂତି ଅଛି ଟିକେ?
ଅନୁଭୂତି ଆମେ ତ ବେଶୀ ଦିନର ଅନୁଭୂତି କହିବି ଟିକେ, 10-15 ବର୍ଷ ଅନୁଭୂତି।
50 ବର୍ଷ ତଳର କହୁନାହାନ୍ତି, ଆମେ ତ ଅନୁଭୂତି କହିବା, ଆଉ ବେଶୀ କଣ।
ଆମ ବୋଉର ଥରେ ଗୋଡ଼, ବୋଉର ଗୋଡ଼ ଭାଙ୍ଗିଗଲା। ହଁ, ବୋଉର ଗୋଡ଼ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଆଉ ହଁ, ଏ ଯେଉଁ ଡକ୍ଟର କହିଲେ ଯେ ଇଏ ଟିକେ ବୟସ ହେଲାଣି, ଇଏ ଅପରେସନ୍ ହେବ କ'ଣ, ଇଏ ଭଲ ହେବନି। ଗୋଟା ଗୋଡ଼ ଆଗରୁ ଭାଙ୍ଗିଥିଲା, ରଡ଼ ପଶିଥିଲା ଥିଲା, କହିଲେ ଆଉ ହେବନି। କୋଲେଇଲ ଫେର ନେଲୁ, ଦୁଇଥର ଫେରେଇକି ଆଣିଲୁ, କହିଲେ ଇଏ ହେବନି, ଆମେ ସେଠୁ କ'ଣ କରିବୁ, ମାନେ ଦୁଇ ଖଣ୍ଡ ହେଇଯାଇଛି ହାଡ଼, ବୟସ ଅଧିକା ହେଲାଣି ଆସି 70-75। ଆମେ ଜଣକୁ ଡାକିକି ଆଣିଲୁ ଯେ କୋଲେଇଲ ଆମ ଛତା ଛକରେ ସେଠି ବାନ୍ଧୁଥିଲା। କହିଲା ହଉ ମୁଁ ବାନ୍ଧିବି। ଆଉ ମାସେ ସେ ଆସି ବାନ୍ଧିଲା, ଖାଲି କହିଲା ଗୁଆ ଘିଅ ମୋତେ ଦିଅ, ମୁଁ ବାନ୍ଧିଦେବି। ମାସକ ଭିତରେ ଜଏଣ୍ଟ ହେଇଗଲା। ମୁଁ ବିଶ୍ୱାସ କରିନଥିଲି ଜଏଣ୍ଟ ହେବ ବୋଲି। ମୁଁ ତାକୁ ତାପରେ ଯାଇକି କେନ୍ଦ୍ରାପଡ଼ା ମେଡ଼ିକାଲରେ ନେଇକି ଫଟୋ ଉଠେଇଲି, ଜଏଣ୍ଟ ହେଇଯାଇଛି। ତାପରେ ମୁଁ ପୁଣି କୋଲେଇଲ ନେଲି ଫଟୋକୁ, କୋଲେଇ ନେଲା, କହିଲା ହଁ ସେ ଜଏଣ୍ଟ। ମୁଁ କହିଲି ସାର୍ ଏମିତି ତେଢ଼ା ହେଇକି କ'ଣ ଜଏଣ୍ଟ ହେଲା? ନା ସେ 100ରୁ 90% ଲୋକଙ୍କ ଏମିତି ହେବ, ତା 10% ଭଲ ହେବ। ତାପରେ ମୁଁ ଦେଖିଲି ପୁଣି କହିଲେ ତୁମେ ଆସ୍ତେ ଆସ୍ତେ ଚାଲ, ଭଲ ହେଇଯିବ। ମୁଁ ଦେଖିଲି ସେ ପୁଣି ଆସ୍ତେ ଆସ୍ତେ ଚାଲିଲା ପରେ ମାନେ ସେ ହାଡ଼ଟା ଜଏଣ୍ଟ ହେଇଗଲା। ମୁଁ ଦେଖିଲି ଖାଲି ଗାଈ ଗୁଆ ଘିଅରେ କେମିତି ବୋଉର ମାନେ ହାଡ଼ ଜଏଣ୍ଟ ହେଇଗଲା। ସମସ୍ତେ ମନା କଲେ ନାଇଁ ଇଏ ଭଲ ହେବନି, ଆଉ ଆମ ଘର ପରିବାର ହିଁ ମନା କଲେ। ମୁଁ ତାକୁ ଟଙ୍କା 2000 ଟଙ୍କାରେ ସେ ହାଡ଼ଟା ଜଏଣ୍ଟ ହେଇଗଲା, ଗୋଟେ ଜଙ୍ଘର ହାଡ଼।
ଯାହା ହଉ, ଇଏ ଗୋଟେ ସ୍ୱତନ୍ତ୍ର ଆୟୁର୍ବେଦିକ ଚିକିତ୍ସା, କିନ୍ତୁ ବାସ୍ତବରେ ଇଏ ମହାପ୍ରଭୁଙ୍କ କୃପା, ୟା ବ୍ୟତୀତ ଆଉ ଆମେ କିଛି କହିପାରିବାନି।
ମୋର ମାନେ ଗୋଟେ ଜାଗାରେ ଗଣ୍ଡଗୋଳ ହେଉଥିଲା, ଜଣେ ଏସିଡ୍ ଫୋପାଡ଼ି ଦେଲା, ଆମେ ଛିଡ଼ା ହେଇଛୁ, ମୋ ଆଖିରେ ପୁରା ଜୋର ପଇଲା ଆସିକି। ମୁଁ କହିଲି ଏଇଟା ପାଣି ଗୁଡ଼ା କିଏ ପକେଇଲା? ମୁଁ ସେଠୁ ଧୋଇ ପକେଇଲି ଆସିକି, ଆଖି ଦେଖିଲା ଗୋଟା ହଳଦିଆ ହେଇଯାଇଛି ଗୋଟା ଡଳା। ମୁଁ ସାଙ୍ଗେ ସାଙ୍ଗେ ଆଖି ଖାଲି ପଡ଼ିଲା, କେନ୍ଦ୍ରାପଡ଼ା ମେଡ଼ିକାଲ ମୋତେ ନେଇଗଲେ। ମୁଁ କେନ୍ଦ୍ରାପଡ଼ା ମେଡ଼ିକାଲ ଶୋଇଛି ତ ବେଡ଼ରେ, ମୁଁ ଆଉ ଜାଣିନି, ରାତି ପାଇସାରିଲାଣି। ପୁଣି କହିଲେ କଟକ ରେଫର ହେବ। କଟକ ଆଇଲି, କଟକ ଆସିକି ପୁଣି ସେଠି କଟକ ମେଡ଼ିକାଲରେ ଆଖି ଫାଖି ଧୋଇକି ସଫା କଲା, କଲା ଆଖି ତୋର ଘା ହେଇଯାଇଛି ତା ଭିତରେ। ମାନେ ଅନ୍ୟ ଯେଉଁ ଜିନିଷଟା ଅନ୍ୟ ଆଡ଼େ ପଇଲା, ମୋର ଏଇଠି ପୋଡ଼ି ଯାଇକି ମାନେ ଇଏ ହେଇଯାଇଛି, କିନ୍ତୁ ମୋର ଆଖିରେ ପଇଲା ପରେ ମୁଁ ଦେଖିଲି ମୋ ଆଖିଟା ମାନେ ପୁରା ସୁସ୍ଥ ହେଇକି ଭଲ ହେଇକି ଆସିଲି। ସେଇଟା ହେଉଛି ମାନେ ପୁରା ମୋର ବଡ଼ ଅନୁଭୂତି। ମାନେ ଏସିଡ୍ ପଡ଼ି ମୋ ଶରୀର ଇଏ ହେଲା, ମୁଁ କିନ୍ତୁ ଆଖିଟା ନଷ୍ଟ ହେଲାନି। ମୁଁ ମାନେ ସବୁବେଳେ କେନ୍ଦ୍ରାପଡ଼ା ବଲଦେଇ ଯିବାକୁ ଯାଏ, ମାନେ ଠାକୁରଙ୍କର ବରାଦ ମାନେ ଦେଖି ଆଖିଟା ସେ ନଷ୍ଟ କରି ଦେଲେ ନାହିଁ କେବେ ହେଲେ।
ମହାପ୍ରଭୁ ଦେଖିଲେ ମୋର ଏଡ଼େ ବଡ଼ ଆଖି, ଆର ଏଡ଼ିକିଟି ଆଖି କାହିଁ ନଷ୍ଟ କରିବି, ନାଇଁ କି? ନାଇଁ, ମହାପ୍ରଭୁଙ୍କର ମଧ୍ୟ ଇଏ, ଆରେ ମହାପ୍ରଭୁ। ଆଚ୍ଛା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଭକ୍ତି କର, ଭକ୍ତିରେ ଭଗବାନ ଦେଖାଦେବେ, ଆଉ ଦେଖାଦେବେ, ଆଉ ନହେଲେ ଅନ୍ୟ ଭକ୍ତି ନହେଲେ କିଛି। ଆଜ୍ଞା ମୁଁ ସକାଳୁ ଭୋର 4:30 ନଗେଇ ଦିଏ ଟିକେ, ତାପରେ କର୍ମକ୍ଷେତ୍ରକୁ ଯାଏ 5:30 6ଟାରେ, ତାପରେ ପୁଣି ଗାଧୁଆଳ ଟିକେ ନଗାଏ, ପୁଣି ସନ୍ଧ୍ୟା 3 ଘଣ୍ଟା ଖଣ୍ଡେ 4 ଘଣ୍ଟା ଦେଖାଏ ଲାଷ୍ଟ ପର୍ଯ୍ୟନ୍ତ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା।
ପ୍ରଥମେ ଆପଣଙ୍କୁ ଆଉ ନମିତା ମ୍ୟାମଙ୍କୁ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛି କି ମୋତେ ଆଜି ଏଠି ସୁଯୋଗ ମିଳିଥିବାରୁ ମୁଁ ବହୁତ ଖୁସି ଆଉ ଧନ୍ୟ ମନେ କରୁଛି। ମୋର ଗୋଟେ ପ୍ରଥମ ଅନୁଭୂତି ଏଇଟା ଯେ ବିଇଡି ଏକ୍ଜାମ ସାରିକି।
ଆଗ ପ୍ରଥମ ନାଁଟି କହିଦେଲ।
ମୋ ନାଁ ସୁନିତା ବରାଳ, ମୁଁ ଗଞ୍ଜାମ ବ୍ରହ୍ମପୁରରେ ରହୁଛି।
ଗଞ୍ଜାମ ବ୍ରହ୍ମପୁରରେ ରହୁଛି, ଘର?
ଘର କଟକରେ, ଶାଶୁଘର ଗଞ୍ଜାମ ବ୍ରହ୍ମପୁର।
ହଁ, ଶାଶୁଘର ଗଞ୍ଜାମ ବ୍ରହ୍ମପୁର, କଟକରୁ ବ୍ରହ୍ମପୁର, ଆଉ ଯାହା ହଉ। ଆଚ୍ଛା, ହଉ, ତେବେ ଏଥର ଅନୁଭୂତି କୁହନ୍ତୁ।
ମୋ ସାଙ୍ଗରେ ମୋ ଶାଶୁ ଆଉ ମୋ ବଡ଼ ଯା, ସମସ୍ତ ପରିବାର ସହ ଆସିଛି ମୁଁ। ହଁ, ବିଇଡି ଏକ୍ଜାମ ଦଉଥିଲି, ଦେଇକି ଆସିକି ପ୍ରଥମେ ମୁଁ ରାତିରେ ଏମିତି ଭଗବାନ ପ୍ରଭୁ ମୋତେ କେମିତି ଆପଣଙ୍କ ଦର୍ଶନ ମିଳୁ ଆଉ ମୁଁ କେମିତି ଯିବି, ବଡ଼ ଯା ପାଳାଖେଣ୍ଡି ପଳେଇବି କହୁଥିଲେ। ହଠାତ୍ ତାଙ୍କୁ କହିଲି, ଯିବା ଅପା, ଚାଲ ଟିକେ ଦର୍ଶନ କରିକି ଆସିବା ଜଗନ୍ନାଥଙ୍କ ପାଖକୁ। ସିଏ ବି ଯିବା ପ୍ଲାନିଂଟା ହଠାତ୍ ହଉ ଚାଲ ଯିବା ସମସ୍ତେ ମିଶିକି ବୋଲି ସାଙ୍ଗେ ସାଙ୍ଗେ ହଁ କହିଦେଲେ। ସକାଳୁ ଆଜି ଭୋର ପାହାନ୍ତିଆ 4:30ରୁ ଆମେ ଟ୍ରେନ୍ ଧରିକି ଆସିଛୁ। ଟ୍ରେନ୍ଟା ମିସ୍ ହେବାକୁ ଯାଉଥିଲା, କିନ୍ତୁ ଭଗବାନଙ୍କର ଆସି ଆଜ୍ଞା।
ବିଇଡି କୁଆଡ଼େ ଗଲା?
ତା ପୂର୍ବ ଦିନ ଭାବିଲି, ମୁଁ ବିଇଡି ଏକ୍ଜାମ ସରିକି ଆସିଥିଲି।
କୋଉ ଦିନ ବିଇଡି ଏକ୍ଜାମ ଥିଲା? ପରଦିନ?
ଏକ୍ଜାମ ଦେଇକି ଆସିଲା ପରେ ଏମିତି ହଠାତ୍ ପ୍ଲାନିଂ ହେଲା ଯେ ଜଗନ୍ନାଥଙ୍କ କୃପାରୁ ଆମେ ହଠାତ୍ ବାହାରିକି ଆସିଲୁ। ଜଗନ୍ନାଥଙ୍କ ଡୋରି ନଥିଲେ କେହି ବି କେବେ ତାଙ୍କ ଆଶୀର୍ବାଦ ଥିଲେ ହିଁ ଏଇଠିକି ଆସିବେ ଆଉ ଭଗବାନଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଇପାରିବେ।
ଆଚ୍ଛା, ବିଇଡି ଏକ୍ଜାମ ସରିଲା ପରଦିନ ବାହାରିକି ଆସିଲେ କାଲି। କେମିତି ହେଇଛି ବିଇଡି ଏକ୍ଜାମ କହିଲେ?
ଏଇଟା ମୋର ଥାର୍ଡ ସେମିଷ୍ଟାର ଚାଲିଛି। ଭଗବାନଙ୍କ ଆଶୀର୍ବାଦରୁ ବହୁତ ମୋର 2ଟା ଏକ୍ଜାମ ସକ୍ସେସଫୁଲ ହେଇଗଲା। ଏଇଟା ଥାର୍ଡ ଦେଇଛି, ଏଇଟା ବି ହେଇଯିବ। ମୁଁ ମୋର ଜଗନ୍ନାଥଙ୍କ ଉପରେ ମୁଁ ବିଜୟନଗର ଆନ୍ଧ୍ରପ୍ରଦେଶ ଦେଇଛି।
ଆନ୍ଧ୍ରା ବିଇଡି କୋଉଟାର କଣ ସେଟା, ନାଗାର୍ଜୁନ ନା କଣ କଣ ଅଛି?
ଆନ୍ଧ୍ରା ୟୁନିଭର୍ସିଟି।
ଆନ୍ଧ୍ରା ୟୁନିଭର୍ସିଟିରେ। ଆଚ୍ଛା, ତିନି ଏଇଟା ଥାର୍ଡ ସେମିଷ୍ଟାର ନାଇଁ କି? ଯାହା ହଉ, ଥାର୍ଡ ସେମିଷ୍ଟାରଟା ହେଇଯାଉ, ମହାପ୍ରଭୁ ଦୟା କରନ୍ତୁ। ଆଜି ମହାପ୍ରଭୁ ଜଣେଇଲ ନା ନାଇଁ?
ଆଜ୍ଞା, ସେଥିପାଇଁ ବହୁତ ଖୁସି ଅଛି। ସମସ୍ତ ପରିବାର ସାଙ୍ଗରେ ଆସିଛି। ସମସ୍ତେ ଏଇଠିକି ଆସନ୍ତୁ, ଦର୍ଶନ କରନ୍ତୁ ଆଉ ଆପଣମାନେ ବି ଅନୁଭୂତି ଆପଣଙ୍କର ସେୟାର କରନ୍ତୁ। ଆମେ ସବୁଦିନ ସକାଳେ ଜୟ ଜଗନ୍ନାଥ ଟିଭି ଲଗେଇକି ଠାକୁରଙ୍କୁ ଯାହା ହଉ ଆପଣଙ୍କ ମାଧ୍ୟମରେ ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ସୁନ୍ଦରରେ ବାର୍ତ୍ତାଳାପ କରୁଛନ୍ତି, ବହୁତ ଖୁସି ଲାଗୁଛି।
ଆରେ, ଆମର ଏଇଟା କାମ। ଏ ଯଦି ସୁନ୍ଦରରେ ଆମେ ବାର୍ତ୍ତାଳାପ ନ କରିବା, ଆଉ କ'ଣ ପାଇଁ ଏଠି ଠିଆ ହବା? ଏଇଟା ମହାପ୍ରଭୁଙ୍କ ପାଖରେ ଆମେ ଠିଆ ହେଇଛେ। ଆଉ ଏଥିରେ ଆମର ସେ ବଡ଼ କଥା ନୁହଁ, ବରଂ ଆହୁରି ସୁନ୍ଦର କରିବା ଦରକାର। ବେଳେ ବେଳେ କାହାକୁ କେମିତି ଟିକେ ଆମେ ଚିଡ଼ି ଯାଉଛୁ।
ଧନ୍ୟବାଦ କରୁଛୁ ନମିତା ମ୍ୟାମ୍ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ। ଆହୁରି ଉନ୍ନତ କରନ୍ତୁ ତାଙ୍କର ସୀତା ସିଦ୍ଧାର୍ଥ ଚ୍ୟାନେଲ ଆଉ ଜୟ ଜଗନ୍ନାଥ ଟିଭି ଆହୁରି ଉନ୍ନତି କରୁ ଜଗନ୍ନାଥଙ୍କୁ। ଆଜ୍ଞା, ସକାଳେ ଦ୍ୱାର ଫିଟା ନୀତି ହୁଏ ଆଉ ଆଳତି ହୁଏ, ସେଇ ସବୁ ଦର୍ଶନ କରୁ। ତାପରେ ଆମେ ଘର କାର୍ଯ୍ୟକ୍ରମ ଚାଲିଥାଏ, ଟିଭି ଚାଲିଥାଏ, ଆମେ ଘରର କାର୍ଯ୍ୟକ୍ରମ କରିଥାଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି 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 ସାଙ୍ଗ କରିବା। ହଁ, ସାଙ୍ଗ କରିବା ପୂର୍ବରୁ ଆମେ ଦେଖିବା ପୁଣି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। କେମିତି ଦେଖିବା? କାର୍ଯ୍ୟସୂଚୀ ମାଧ୍ୟମରେ। ଆମର କାର୍ଯ୍ୟସୂଚୀରେ ଆମେ ଜାଣିବା ଜୟ ଜଗନ୍ନାଥ ଟିଭିରେ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି। ତାକୁ ଦେଖିବା ସହିତ ଠିକ୍ ପରେ ପରେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଶୁଣିବା ସୁନ୍ଦର ସୁନ୍ଦର ମନ ମୋହି ନେଉଥିବା ଭଜନ। ଆଉ ଏ ଅଧମ ଆପଣମାନଙ୍କୁ କରିବ ବିନମ୍ର ନିବେଦନ। କ'ଣ ସେ ନିବେଦନ? ବାରମ୍ବାର ସେଇ ଗୋଟିଏ କଥା କହି ଚାଲୁଛି, ବାରମ୍ବାର ଆପଣଙ୍କୁ ଅନୁରୋଧ କରି ଚାଲୁଛି, ଏ ଦୁନିଆରେ ହାଏ ହାଲୋ କିଛି ନାହିଁ ଏସବୁରେ, ୟାକୁ ସବୁ ଛାଡ଼ି ଦିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ଡେରି କାହିଁକି? ଆସନ୍ତୁ ଆମେ ସମସ୍ତେ ଏକ ସ୍ୱରରେ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ମହାପ୍ରଭୁଙ୍କ ଅରୁଣ ସ୍ତମ୍ଭ ନିକଟରେ ଥାଇ, ବଡ଼ ଦାଣ୍ଡରେ ଥାଇ, ପତିତ ପାବନଙ୍କ ସାମ୍ନାରେ ଥାଇ ଉଦାତ୍ତ କଣ୍ଠରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।